Jay Jagannath friends, welcome to Edu Sarada. ପିଲେ, ଚାଲ ଆମେ ଆଜି ନମ୍ବର ସିଷ୍ଟମର ବ୍ରେନ୍ ଏକ୍ସରସାଇଜ୍ କରିବା। ମାନେ ଯେତିକି ଆମେ ନମ୍ବର ସିଷ୍ଟମରେ ସବୁ ପଢ଼ିଲେ, ସେମାନଙ୍କ ଉପରେ ନେଇ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା ପିଲେ। ହେଲା ପିଲେ, ଚାଲ ଆଜି କ'ଣ କରିବା? ବ୍ରେନ୍ ଏକ୍ସରସାଇଜ୍ କରିବା। ହେଲା ପିଲେ, Number 1, find the sum of all even numbers between 21 and 51. କ'ଣ କହିଲା? Find the sum of all even numbers between 21 and 51. ସେ କହୁଛି 21ରୁ 51 ମଧ୍ୟରେ ଥିବା ସବୁଯାକ ଇଭେନ୍ ନମ୍ବରର ସମଟା ପିଲେ କେତେ ହେବ? ବୁଝୁଛି ନା ନାଇଁ? ବୁଝିପାରିଲ? କ'ଣ କହୁଛି? କହୁଛି 21ରୁ 51 ଭିତରେ ଥିବା ଯେତେ ଗୁଡ଼ା ଇଭେନ୍ ନମ୍ବର, ଯେତେ ଗୁଡ଼ା ଯୁଗ୍ମ ସଂଖ୍ୟା, ସେମାନଙ୍କୁ ମିଶେଇଲେ ସେମାନଙ୍କ ମିଶାଣ ଫଳ କେତେ ହେବ? Find the sum of all even numbers between 21 and 51. ମୋତେ କୁହ, sum of first n even ନମ୍ବରର କେମିତି ସୂତ୍ରଟା କ'ଣ ପିଲେ? ସମ୍ ଅଫ୍ କ'ଣ ଆମର? Sum of first, sum of କ'ଣ ପିଲେ ନା sum of first n even numbers, even numbers ତାର ପିଲେ ସୂତ୍ର କ'ଣ? ତା ସୂତ୍ର ହେଉଛି n into n plus one। ହଁ ନା ନାଇଁ ପିଲେ? N into n plus one ପିଲେ, ହଁ ନା ନାଇଁ? ବର୍ତ୍ତମାନ କହୁଛି 21ରୁ 51 ଭିତରେ ଯେତେ ଗୁଡ଼ା ଇଭେନ୍ ନମ୍ବର ଅଛି, ସେମାନଙ୍କର ବାହାର କର। ତା ମାନେ କେଉଁଠୁ ଆମେ ଯିବା? 21 ପରେ କିଏ? 22, 24, 26, ଏମିତି ଚାଲିବ। କେଉଁ ଯାଏଁ ଚାଲିବ? 50 ଯାଏଁକେ ପିଲେ ଆସିବ। ତା ମାନେ ଆମକୁ ବାହାର କରିବାର ଅଛି କେଉଁଠୁ କେଉଁ ଯାଏଁକେ ନା 22ଠୁ କେଉଁ ଯାଏଁକେ? 50 ଯାଏଁକେ ଆମର ବାହାର କରିବାର ଅଛି ସମଟା। 22ରୁ 50 ଯାଏଁକେ ବାହାର କରିବାର ଅଛି। ହେଲା ପିଲେ, ବୁଝିପାରିଲ? ଯଦି 22ରୁ 50 ଯାଏଁକେ ବାହାର କରିବାର ଅଛି, ତାହେଲେ ମୋତେ ଏଠି କୁହ କ'ଣ ହେବ ନା ଏଠି 22ରୁ 50 ଯାଏଁକେ ଯେତେବେଳେ ଆମେ ବାହାର କରିବା, ଏଠି ପିଲେ ଏଇ ଯେଉଁ ଏନ୍ଟା କେତେ ହେବ ପିଲେ? କାହିଁକିନା ଆମ ଇଭେନ୍ ନମ୍ବର ଦେଇଛି ନା, ଏନ୍ଟା କେମିତି ବାହାରିବ? ତମକୁ ପିଲେ କହିଛି, ଯେଉଁଠି ଇଭେନ୍ ନମ୍ବର ଦେଇଥିବ, ଏନ୍ଟା ସେଠି କେମିତି ବାହାରେ ନା ଏନ୍ ସମାନ TN/2। ହଁ ନା ନାଇଁ? ଏନ୍ ସମାନ କ'ଣ? TN/2। ତାହେଲେ ଏଠି ଏନ୍ କେତେ, TN କେତେ ଅଛି? 50। ତାମାନେ 50/2 କେତେ ହେଲା ପିଲେ? 50/2 କେତେ ହେଲା? 50/2 ହେଇଗଲା 25। ପିଲେ, ଏଇ ଯେଉଁ 25ଟା ବାହାରିଲାନି, ଏ 25ଟା କେଉଁଠୁ କେଉଁ ଯାଏଁ ବାହାରିଲା ଜାଣିଛ ପିଲେ? ଇଏ ପୁରା ଟୁ ପାଖରୁ ବାହାରିକି ପଳେଇ ଆସିଲା। Two plus dot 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 ଏମିତି ପୁରା ଚାଲିକି 50 ଯାଏଁ ବାହାରି ଆଇଲା। କାହିଁକିନା ଏଠି ଟର୍ମ ଆମେ ନେଇଗଲେ କେତେ? 50। ବୁଝିପାରିଲ ନା ନାଇଁ? ଇଏ ପୁରା ଟୁ ପାଖରୁ 50 ସାଙ୍ଗରେ ବାହାରିଲା। କିନ୍ତୁ ଆମର ବାହାର କରିବାର ଅଛି କେତେ ନା 22ରୁ 50। ତାହେଲେ ଆମେ କ'ଣ କରିବା? ଦୁଇ ପାଖରୁ 20 ଯାଏଁ ବାହାର କରିଦେବା। ବୁଝିହେଉଛି ନା ନାଇଁ? ଏ ଦୁଇ ପାଖରୁ 50 ଯାଏଁ ବାହାର କରିଦେବା। ଦୁଇ ଯାକ ଦୁଇ ପାଖରୁ 50ର ମିଶାଣ ଫଳ ବାହାର କରିଦେଲା ପରେ ମାଇନସ୍ କରିଦେବା ତାକୁ ଦୁଇ ଠାରୁ 20 ଯାଏଁ ଯେତିକି ମିଶାଣ ଫଳ ହେଉଥିବ। ବୁଝିପାରିଲ ପିଲେ? ତାହେଲେ ଆମେ ଜାଣିବା କ'ଣ 22ରୁ 50 ଯାଏଁ ବାହାରିଯିବ। ବୁଝିପାରିଲ ତ? ଏଠି ଯେହେତୁ 2ରୁ 50 ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏନ୍ ବାହାରିଗଲା କେତେ? 25। ସୂତ୍ର ହେଲା n into n plus one। ତାହେଲେ ଆମେ ସୂତ୍ର ଏଠି ପକେଇଲେ କେତେ ନା 25 ଇଣ୍ଟୁ 26, ନା ନାଇଁ ପିଲେ? ତାହେଲେ ସୂତ୍ର ପକେଇଲେ କେତେ ହେବ? 25 ଇଣ୍ଟୁ 26। ଆକୁ ତୁମେ ଇଣ୍ଟୁ କରିଦେଲେ କେତେ ହେବ? ଇଣ୍ଟୁ କରିଦେଲେ ହେଇଯିବ ତୁମର 25, ଏଇଟା ହେଇଯିବ 650। ବୁଝିପାରିଲ ପିଲେ? ଇଣ୍ଟୁ କରିଦେଲେ କେତେ ହେବ? 650 ପିଲେ। ତାହେଲେ ଆକୁ ଇଣ୍ଟୁ କଲ, ତୁମର ହେଇଗଲା 650। କିଏ? 2ରୁ 50 ପର୍ଯ୍ୟନ୍ତ। ବର୍ତ୍ତମାନ ତୁମେ କେଉଁଠୁ ବାହାର କରିବ? 2ରୁ 20 ପର୍ଯ୍ୟନ୍ତ। Two plus dot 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 plus 20 ଯାଏଁ ବାହାର କରିବାର ଅଛି। ଆର ବି ସେଇ ସୂତ୍ର। TN କେତେ, ଏନ୍ କେମିତି ବାହାରିବ? ଏନ୍ ସମାନ TN/2। TN କେତେ? TN ହେଉଛି ଏଠି କେତେ? 20। 20/2 10। ତାହେଲେ ସୂତ୍ର ପକେଇଲେ 10 ଇଣ୍ଟୁ 11 ସମାନ ହେଇଗଲା 110। ବୁଝିଲେ ନା ନାଇଁ? ଆମକୁ ବାହାର କରିବାର ଅଛି କେଉଁଠୁ କେଉଁ ଯାଏଁ? ଆମର 22 ଟୁ 50 ଯାଏଁ ବାହାର କରିବାର ଅଛି। କେଉଁଠୁ ବାହାର କରିବାର ଅଛି? 22 ଟୁ 50 ଯାଏଁ। ତାହେଲେ ଆମେ କ'ଣ କରିବା? ଏ 2ରୁ 50 ପର୍ଯ୍ୟନ୍ତରୁ 2ରୁ 20 ପର୍ଯ୍ୟନ୍ତକୁ ଫେଡ଼ିଦେବା। ବୁଝିହେଉଛି ନା ନାଇଁ? ତାହେଲେ 650 ମାଇନସ୍ ହେଲା 110, କେତେ ହେଲା ପିଲେ ତମର? 540। କେତେ ହେଲା ପିଲେ? 540। ତାହେଲେ ରାଇଟ୍ ଆନ୍ସର୍ କିଏ ପିଲେ ନା 540। Number C is the right answer. ବୁଝିପାରିଲ ପିଲେ? Find the sum of All even numbers between 21 50 51. Find the sum of all even numbers between 21 and 51. କେମିତି ପାଇଲ ନା, ତମେ ଫାଷ୍ଟ ଇଏ ଦୁଇଟା ଦେଖ ପିଲେ, କ'ଣ ଦେଇଛି ନା ଏଇଟା ଅଡ୍ ନମ୍ବର ଦେଇଛି। ଅଡ୍ ନମ୍ବର, ତମର ଅଡ୍ ନମ୍ବର ଜାଣିବାର ନାହିଁ, ସେ କହୁଛି ଇଭେନ୍ ନମ୍ବର ଜାଣିବାର ଅଛି। ତାହେଲେ 21 ଆଣ୍ଡ 51 ଭିତରେ ଯେତେଟା ଇଭେନ୍ ନମ୍ବର ଅଛି, କିଏ 22ରୁ 50 ପର୍ଯ୍ୟନ୍ତ, ଏ ସମସ୍ତଙ୍କୁ ଆଡ଼ିଂ କଲେ ରେଜଲ୍ଟଟା କେତେ ହେବ? ତମେ କ'ଣ କଲ? ପୁରା 2ରୁ 50 ପର୍ଯ୍ୟନ୍ତ କ'ଣ କଲ? ଇଭେନ୍ ନମ୍ବରଟା ନେଇଗଲ। 2ରୁ 50 ପର୍ଯ୍ୟନ୍ତ ଯେତେବେଳେ ଇଭେନ୍ ନମ୍ବର ନେଇଗଲ, ଆଡ଼ିଂ ତାର କେତେ ରେଜଲ୍ଟ ହେବ ବାହାର କରିଦେଲ। କେଉଁ ସୂତ୍ର ପକେଇକି? ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ର ସୂତ୍ର ପକେଇକି ପିଲେ। ତାପରେ ତମର ବାହାର କରିବା ଅଛି 22ରୁ 50 ପର୍ଯ୍ୟନ୍ତ। 22ରୁ 50 ପର୍ଯ୍ୟନ୍ତ ତମକୁ ବାହାର କରିବାକୁ ହେଲେ କେମିତି ହେବ ନା, ତମେ 2ରୁ ଯଦି 20 ପର୍ଯ୍ୟନ୍ତ ବାହାର କରିଦେବ ଏବଂ 2ରୁ 50 ପର୍ଯ୍ୟନ୍ତ ବାହାର କରିଦେବ, 2ରୁ 50 ପର୍ଯ୍ୟନ୍ତ ଯେତିକି ରେଜଲ୍ଟ ହେବ ତା ଦେହରୁ ମାଇନସ୍ କରିଦେବ 2ରୁ 20 ପର୍ଯ୍ୟନ୍ତ। ବୁଝିପାରିଲ ପିଲେ? ତ ଏତିକିଟା ମାଇନସ୍ କରିଦେବ, ତମେ ଯାଇକି ରେଜଲ୍ଟ ପାଇବ ପିଲେ। ତ ସେ ସେଇଭଳିଆ କାମ କଲା। ଫାଷ୍ଟ କ'ଣ କଲା ନା, 2ରୁ 50 ପର୍ଯ୍ୟନ୍ତ ରେଜଲ୍ଟ ତାର ଯେତିକି ହେଲା ବାହାର କଲା। କଲା ପରେ ପୁଣି 2ରୁ 20 ପର୍ଯ୍ୟନ୍ତ ରେଜଲ୍ଟ ଯେତିକି ହେଲା ବାହାର କଲା, ତା ଦେହରୁ ତାକୁ ମାଇନସ୍ କଲା, ପାଇଲା ରେଜଲ୍ଟ। ବୁଝିପାରିଲ? Find the sum of all even numbers between 21 and 51. ନା ବୁଝିପାରିଲନି କୁହ? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? ନେକ୍ସଟ ଯିବା। The digit in the unit place of the product. ଏଇ ଯେଉଁ ଯେତେବେଳେ ପ୍ରଡ଼କ୍ଟ ଗୁଣା ହେବ, ଯେତେବେଳେ ଇଏ ଆର ୟୁନିଟ୍ ପ୍ଲେସ୍ର ଡିଜିଟ୍ କେତେ ହେବ ପିଲେ? ଫାଷ୍ଟ ଅଛି କେତେ? 3464, ମାନେ 4 to the power 1793. 4 to the power ଯଦି ଅଡ଼୍ ଥାଏ ପିଲେ, କେତେ ହୁଏ ତାର ରେଜଲ୍ଟଟା? ଯଦି 4 to the power odd ଥିବ, ତା ରେଜଲ୍ଟ କେତେ ହୁଏ? ସେଇ ଫୋର୍ ହୁଏ। ବୁଝିପାରିଲ ନା ନାଇଁ? ଫୋର୍ ଟୁ the power କେତେ ଅଛି? 1793 into 515 to the power 317 into 131 to the power 782. ତାମାନେ ଏଠି ହେଉଛି ଫୋର୍, ଏଠି ହେଉଛି ଫାଇଭ୍, ଏଠି ହେଉଛି ୱାନ୍। ତାହେଲେ 4 to the power odd ଯିଏ କେତେ ହେବ? 4 to the power odd ପିଲେ କେତେ ହୁଏ ନା ସେଇ ଫୋର୍ ହୁଏ। ହଁ ନା ନାଇଁ ପିଲେ? ଯଦି ଇଭେନ୍ ଥାନ୍ତା, ସିକ୍ସ ହେଇଥାନ୍ତା। 4 to the power odd ଯିଏ ସେଇ ଫୋର୍। ଏଇଟା ଅଡ଼୍ ନମ୍ବର ନା, ଅଯୁଗ୍ମ ସଂଖ୍ୟା। ଫୋର୍ ଟୁ the power ଯଦି ଅଯୁଗ୍ମ ସଂଖ୍ୟା ରହିଲା, ତା ୟୁନିଟ୍ ଡିଜିଟ୍ କେତେ ହୁଏ? ସେଇ ଫୋର୍ ହୁଏ। ଇଣ୍ଟୁ ଫାଇଭ୍ର ସେ ଯାହା ଥାଉ, ଯୁଗ୍ମ ଥାଉ ଅଯୁଗ୍ମ ଥାଉ, ସେଇ ଫାଇଭ୍ ହୁଏ। ୱାନ୍ର ମଧ୍ୟ ସେଇଆ। ତାହେଲେ କେତେ ହେବ? ଚାରି ପଞ୍ଚା 20 ଇଣ୍ଟୁ ୱାନ୍, ସେଇ 20। ତାହେଲେ 20 ହେଲେ 20ରେ ୟୁନିଟ୍ ଡିଜିଟ୍ କେତେ? ଜିରୋ। ତାହେଲେ ଏଇ ଯେଉଁ ପ୍ରଡ଼କ୍ଟଟା ଆସିଲା, ତାର ୟୁନିଟ୍ ଡିଜିଟ୍ କେତେ ହେବ ପିଲେ? ଜିରୋ ହେବ। ବୁଝିପାରିଲ? The digit in the unit place of the product କେତେ ହେବ? ଏଇ ଜିରୋ ପିଲେ। ତାହେଲେ option B the right answer. କେତେ ହେବ ପିଲେ? ଜିରୋ ହେବ। ନା ବୁଝିପାରିଲନି? ବୁଝିପାରୁଛ ନା ବୁଝିପାରୁନ କୁହ? ବୁଝିବାକୁ ଚେଷ୍ଟା କର ପିଲେ। କୋଶ୍ଚିନ୍ ଆମେ ଡିସ୍କସନ୍ କରିଚାଲିବା, ତମେ ବୁଝିବା ବି ଦରକାର। ନ ବୁଝିଲେ ମାନେ କ'ଣ ହେବ? ତମେ ନିଜେ କରିବା ପାଇଁ ଅସୁବିଧାରେ ପଡ଼ିବ ପିଲେ। ହେଲା, କହିଲା find the value of given series. ଗୋଟା ସିରିଜ୍ ପିଲେ ଦେଇଛି ଦେଖ, ତା କହୁଛି ଆର ଭ୍ୟାଲୁ ବାହାର କର। କେମିତି କରିବ? 1 minus 2 plus 3 minus 4 plus 5 minus 6 plus dot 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 ଏମିତି ଚାଲିଛି। 97 minus 98 plus 99 minus 100. ଆଚ୍ଛା, ଏଇ ଯେଉଁ ସିରିଜ୍ ଦେଖୁଛ, ଆ ଭ୍ୟାଲୁ କେମିତି ବାହାର କରିବ ମୁଣ୍ଡକୁ ଆସିଲାଣି ପିଲେ? Find the value of given series. ଏ ଯେଉଁ ସିରିଜ୍ଟା ଦେଇଛି, ଆର ଭ୍ୟାଲୁ କେମିତି ବାହାର କରିବ? Find the value of given series. ଏଇ ଯେଉଁ ସିରିଜ୍ ଦେଇଛି, ଆ ଭ୍ୟାଲୁ କେମିତି ବାହାର କରିବ ପିଲେ କୁହ? ଭ୍ୟାଲୁ କେମିତି ବାହାର କରିବ?